Hello everyone, very good morning. Welcome କରୁଛୁ ଆଉ ଏକ ନୂଆ ବ୍ଲଗ୍କୁ। ଯେମିତି ମୁଁ ମୋ ଲାଷ୍ଟ ବ୍ଲଗ୍ରେ କହିଥିଲି, ବାପା ମମିଙ୍କ ଆନିଭର୍ସରୀ ସେଲିବ୍ରେସନ୍ ପରେ ଆମର ପ୍ଲାନ୍ ଅଛି ଯିବା ପାଇଁ ମା ତାରିଣୀଙ୍କ ପାଖକୁ। ଆଉ ପୁପୁର ବି କିଛି ମାନସିକ ଥିଲା ତାର 10th exam ପାଇଁ। ତ ଆମେମାନେ ସକାଳୁ ସକାଳୁ ସବୁ କାମ ସାରିକିରି ବାହାରିବୁ ମାଆଙ୍କ ଦର୍ଶନ ପାଇଁ।
ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମ ଜର୍ଣ୍ଣି କେମିତି ରହିଲା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବୁ ବାହାରୁଛନ୍ତି ମାଆଙ୍କ ପାଖକୁ ଯିବା ପାଇଁ। ଆଉ ଦୁଇ ତିନି ଜଣ ଅଛି ମାଆକୁ ମୋର ଶାଢ଼ୀ ପିନ୍ଧଉଛନ୍ତି। ତାର ଶାଢ଼ୀ ଦୁଇ ତିନିଟା ଆସିଲା, ତାକୁ ଚଏସ୍ ହେଲାନି। ଆପଣ ଯେମିତି ଦେଖିପାରୁଛନ୍ତି, ଚେୟାର ଉପରେ କେତେ ଶାଢ଼ୀ ଥୁଆ ହେଇଛି। ତାପରେ ସେ ନିଜେ ଯାଇକିରି ଆଣିଲା, ତା ଚଏସ୍ କଲା। ଶାନ୍ତି ଦେବୀଙ୍କର ସବୁ ଜିନିଷ ଶାନ୍ତି ହିଁ ଦରକାର। ଝିଅ ସକାଳୁ ସକାଳୁ ତା କାମ ଦାମ ସାରି ଦେଇଛି, ଖାଇବା ପିଇବା ସାରି। ଖାଇ ତ ନାହିଁ ସେ, ଟିକେ ନାକୁ କ'ଣ ଖାଇଛି, ଖାଇକି ସେ ଧନ ଶୋଇ। ମାମା ଏଇଟା ମମିର ମେକଅପ୍ ଆର୍ଟିଷ୍ଟ ସାଜିଛି। ଏଇ ବହିଟା ଆପଣ ଆମର ଆଗ ଭିଡ଼ିଓ ବି ଦେଖିଛନ୍ତି। ସେ ପୁଣି ଗୋଟେ ବହି ବାହାର କଲା, କ'ଣ ନାଲି ନେଳି ଏଇସବୁର। ଆଉ ମମିର ଆଖିରେ ସେ କ'ଣ ଲଗାଉଛି ଦେଖନ୍ତୁ। ମୋ ଭଉଣୀର ମନ ବହୁତ ହି ଦୁଃଖ। ଆଉ ମାଆଙ୍କ ପାଖକୁ ଯିବା ପାଇଁ ଖୁସି, କିନ୍ତୁ ତା ସାଙ୍ଗମାନଙ୍କର ଆଜି ଗେଟ୍ ଟୁଗେଦର ଥିଲା, କାହା ଜନ୍ମଦିନ। ଆଉ ବାହାରୁ ବାହାରୁ ଲେଟ୍ ହେଲାଣି, ସେ ପହଞ୍ଚି ପାରିବି ନ ପହଞ୍ଚି ପାରିବି, ମୁଁ କେମିତି ଯିବି? ମୁଁ କହିଲି ତୁ ବ୍ୟସ୍ତ ହନି, କେହି ନହେଲେ ମୁଁ ଗାଡ଼ି ଉଡ଼େଇକି ଆଣିବି, ତ ସାଙ୍ଗ ଘରେ 7ଟା ବେଳେ ଛାଡ଼ିବି ମାନେ ଛାଡ଼ିବି। ଏବେ ଆମେ ବାହାରିଗଲୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ।
ବହୁତ ହି ସୁନ୍ଦର ଲାଗୁଛି ଜାଗାଟା।
ପଛରେ ପୁପୁକୁ ଛାଡ଼ିକି ଯିଏ ଯୁଆଡ଼େ ଯେମିତି ଶୋଇପଡ଼ିଲେଣି।
ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ଅଫିସ ଫଫିସ କିଛି ଦେବେନି। ଯିଏ ନନା ପୂଜା କରିବ ତାକୁ ଦେବେ।
ମା ବଢିଆ କ୍ୟାଚ୍ ଧରିଛନ୍ତି। ମାମା, ମାମା।
ମାଆଙ୍କ ମନ୍ଦିର ଭିତରକୁ ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଆମେ ମାଆଙ୍କ ଦର୍ଶନ କରିକି ଲେଟ୍ ହେଇଗଲା, 10 ମିନିଟ୍ ଦର୍ଶନ କରିକି ପଛ ଦ୍ୱାର ଗୋଟେ ବାହାରିଛୁ। ଦେଖନ୍ତୁ, ମାଆଙ୍କ ପୀଠର ଦର୍ଶନ କରନ୍ତୁ। ମାଆଙ୍କୁ ଯିଏ ଯାହା ମାଗିଛି ପାଇଛି। ପହଡ଼ ପଡ଼ିବା ପୂର୍ବରୁ ଦର୍ଶନଟେ ହେଇଗଲା ନା କ'ଣ? ପାଗ ଦେଖନ୍ତୁ କେମିତି ମେଘ ଘୋରେଇ ଆଇଲାଣି ଆପଣ ଆମ ପଛରେ। ବହୁତ ଭଲ ଲାଗିଲା ନା? ଝିଅର ଫାର୍ଷ୍ଟ ଟାଇମ୍ ବି ଥିଲା, ଭଲ ଦର୍ଶନଟେ ହେଇଗଲା, ବହୁତ ଭଲ ଲାଗିଲା। ମା ଲୋ, ଦୟାମୟୀ ମା।
ତମକୁ ଭୋକ ଲାଗୁଛି?
ବହୁତ ଜୋରେ।
କାହାକୁ କାହାକୁ ଭୋକ ଲାଗୁଛି?
Energy down.
ଡିମ୍ପିକୁ ଭୋକ ଲାଗୁନି।
ସେ ମୋବାଇଲ ଦେଖୁଛି।
ତାକୁ ମୋବାଇଲ ଏନର୍ଜି ଦିଏ। ତାଙ୍କର ଏଠି ଚକୋଲାଭା କେକ୍ ମିଳିବନି ନା?
ମୁଁ ଭାବୁଛି ପୁପୁ କେମିତି ଖାଇବ।
କାହିଁକି?
ପୁପୁ ସେ ସବୁ ଜାଗାରେ ଖାଏନି ନା।
କରେକ୍ଟ।
ପୁପୁକୁ ସେ ସବୁ ଜାଗା ପସନ୍ଦ, ତାକୁ ବଡ ବଡ ଫାଇଭ ଷ୍ଟାର ପସନ୍ଦ। କଣ ମୋ ଭଳି ହେଇଛି? କଣ ମୋ ଭଳି ହେଇଛି? ଯୋଉଠି ଗୋଟେ ଆଡଜଷ୍ଟ କରିବି।
ମାଙ୍କ ଦର୍ଶନ ପରେ ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ ହୋଟେଲ ଶ୍ରୀ ଜଗନ୍ନାଥ। ଭିଡ଼ ତ ପ୍ରବଳ, ଦେଖୁଛନ୍ତି କେତେ ଗାଡ଼ି ରଖାହେଇଛି। ଆଉ ବୁକ୍ କରିଦେଇଥିଲୁ, 12ଟା 14ଟା ସିଟ୍ ରଖିଛନ୍ତି। ଯାଇ ଖୁଡ଼ି ବସିଯା, ନହେଲେ ସେ ପୁରା ଫିଲ୍ଅପ୍ ହେଇଯିବ। ରଖିଛନ୍ତି, ଭିତରକୁ ପଳାଅ, ଗରମ ହବ। ମମି, ମଟନଟା ବଢ଼ିଆ ଦେଖାଯାଉଛି, ଚୋଖା ଦେଖାଯାଉଛି ମଟନ, ବଢ଼ିଆ ଲାଗୁଛି ମଟନଟା ଦେଖାଯାଉଛି।
ରୁଟି ଭାଇ, ଭାଇ ନାନ୍ ହବ ରୁଟି, ରୁଟି ଦିଟା, ପନିର ଚିଲି।
ବହୁତ କଷ୍ଟରେ ଅର୍ଡ଼ର ଦିଆହେଲା। କିଏ ମଟନ୍ ଖାଇବ? ମଟନ୍ ବହୁତ ଭଲ ଦେଖାଯାଉଛି ଏଇଠି, ମୁଁ ଶୁଣିଛି, ଆଗରୁ ଖାଇଛି ବି ଭଲ। ତ ବହୁତ କଷ୍ଟରେ ମଟନ୍ ମିଲ୍, କିଏ ଚିକେନ୍ ବିରିୟାନୀ, କିଏ ମାଛ ପତ୍ରପୋଡ଼ା, ଆଉ veg meal, paneer chilli, mushroom chilli, ସବୁ ଜିନିଷ ଅର୍ଡ଼ର ଦିଆହେଇଯାଇଛି। ଆଉ ୱେଟ୍ କରୁଛୁ ଆମେ ଖାଇବା ଆସିବା ପାଇଁ। ଖାଇବାର ଫ୍ଲେଭର୍ ଏଇଠି ବହୁତ ଭଲ ଅଛି, କିନ୍ତୁ ବହୁତ ଭିଡ଼ ଆଉ ଗରମ। ଏସି ରୁମ୍ଟା ବୁକ୍ ହେଇଯାଇଛି। ପତ୍ରରେ ବଢ଼ା ହେଉଛି। ଚିଲି ଆଇଟମ୍ ବି ସବୁ ବଢ଼ିଆ ଦେଖାଯାଉଛି। ରୋଷେଇ ଘର ଦେଖୁଛନ୍ତି କୋଉ ଭଳିଆ ଭିଡ଼ ରହୁଛି, ବାପରେ।
ଝିଟକା ମାରି ବଣି ତୁ ଝିଟକା ମାରି ବଣି ସବୁ।
ଷ୍ଟାର୍ଟିଂରୁ ଗୋଟେ ପାମ୍ପଡ଼ ଆଉ ସାଲାଡ଼ ମଗା ହେଲା। ଖାଇବା ଆସୁ ଆସୁ ଆମେ ଏତେ ଭୋକ କଲେ, କିଛି ତ ଗୋଟେ ଖାଇବା। ବାପା ତାକୁ ଗୋଟେ କାକୁଡ଼ି ଧରେଇ ଦେଇଛନ୍ତି, ଝିଅ ତାର ବସି କାକୁଡ଼ି ଚୋବଉଛି। ଭୋକ ଲାଗିଲାଣି?
200 300 ମାସ ପାଇଗଲି।
ଛୁଆଙ୍କ ବିରିୟାନୀଟା ଭାଇ ବାହାରିକି ଦେଇଦିଅ।
ବଢ଼ିଆ ଲାଗୁଛି ମଟନଟା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, 2, 3, 4, 5, 6 ପିସ୍ ଲେଖା ଦେଉଛନ୍ତି। ବଢ଼ିଆ ମଟନ, ବହୁତ ବଢ଼ିଆ ଲାଗୁଛି। ହଁ।
ମମି କହିଲେ ରୁଟି ଦେବେ। ଭାଉଜ, ଭେଜ୍ କେମିତି ହେଇଛି?
ବିରିୟାନୀ ଭଲ ଲାଗୁଛି। ଏସେନ୍ସ।
ବିରିୟାନୀ କେମିତି ହେଇଛି ରେ ପୁପୁ, ବିରିୟାନୀ?
ଭଲ ଲାଗୁଛି। ଟିକେ ଆଳୁ ଭର୍ତ୍ତା ଦେଲ ଟିକେ।
ଲାଗିଛି ତ।
ବଢ଼ିଆ ହେଇଛି। ଟେଷ୍ଟ କଲ ଟିକେ, ମା ଗୋଟିଏ ଦବ, ତମେ ଟିକେ ଖାଅ। ଭଲ ଲାଗୁଛି, ଟେଷ୍ଟ ଭଲ। ଖାଇବା ପିଇବା ସାରି ବାହାରିଲୁ ଘରକୁ। ବାଟରେ ରହିକି ଟିକେ ଚାହା ପିଆ ହେଲା। ପ୍ରବଳ ନିଦ ମାଇଲାଣି, ଆଉ ଚାହା ଟିକେ ପିଆ। ଏତେ ବାଟ ଆସିଛୁ ତ ଟାଙ୍ଗିର କାକରାଟା କେମିତି ମିସ୍ କରିବା? ରହିକି କାକରା ବି ଖାଇ। ଦେଖନ୍ତୁ ବାପାଙ୍କ ସୁପର ଷ୍ଟଣ୍ଟ।
ଚୋପା ଛାଡ଼ି ଯାଉଛି।
ମିଷ୍ଟି କଣ ଖାଉଛୁ କିଲୋ? ଦାଦା ଖୁଡ଼ି ବସି କାକରାର ମଜା ନେଉଛନ୍ତି। ସେପଟେ ଦାଦାକୁ ଦେଖଉଛି, ଏପଟେ ଦେଖନ୍ତୁ ଝିଅ ଏଇଠି ଷ୍ଟଣ୍ଟ କଲା। ମାଙ୍କ ଦର୍ଶନ ବହୁତ ଭଲ ଭାବେ ହେଇଗଲା ଆଉ ଆସିକିରି ଖାଇବାଟା ବି ବହୁତ ଭଲ ଭାବେ ହେଲା। ମା ତାରିଣୀଙ୍କ ଦର୍ଶନ ହେଲା ଆଉ ତା ସାଙ୍ଗରେ ଶ୍ରୀ ଜଗନ୍ନାଥ ହୋଟେଲର ଖିଆ ହେଲା। ସର୍ଭିସ୍ ଟିକେ ସ୍ଲୋ ଥିଲା, ବଟ୍ ଖାଇବା ମୋତେ ତ ଓଭରଅଲ୍ ବହୁତ ଭଲ ଲାଗିଲା। ମଟନଟା ସ୍ପେଶାଲି ବହୁତ ଅଲଗା ପ୍ରକାର କଷ ଥିଲା ଆଉ ପିସେସ୍ ବି ଭଲ।
ଭଲ ଥିଲା, ଭେଜ୍ ବି ବହୁତ ଭଲ ଥିଲା।
ତ ବହୁତ ଭଲ ଲାଗିଲା। ଆଉ ଖାଇ ପିଇକି ଏବେ ଆମେ ବାହାରି ଯିବୁ ଘରକୁ। ତ thank you, ଆମମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।